ତ ଦିଲ୍ଲୀରେ ଷ୍ଟ୍ରିଟ୍ ଫୁଡ଼୍ ଫେଷ୍ଟିଭାଲରେ ଯାଇଥିଲି, ପୁଣି ଆମର ଓଡ଼ିଶା ପର୍ବରେ ବି ଯାଇଥିଲି। ଆଉ ଦିଲ୍ଲୀରେ ତ ଭଲ ଆମର କରାହେଲା ସବୁ, ପ୍ରାୟ ବହୁତ ଲୋକ, ବହୁତ ସେଲିବ୍ରିଟି, ମନ୍ତ୍ରୀମାନେ ବି ଆସିକି ଦହିବରା ଆଳୁଦମ ଆମର ଖାଇଛନ୍ତି ଆଉ ବହୁତ ବି ଖୁସି ଲାଗୁଛି। ଆଉ ତାପରେ ଆମର ସେ ଦୁବାଇ ତ ଯାତ୍ରା ଅଛି, ନିଶ୍ଚିତ ସେଇଥିରେ ଯାଇକି ଭଲ କରିବା। ଆଉ ଏଇଟା ବାହାର ଜାଗାରେ ନଥିଲେ ମଧ୍ୟ ଆମେ ତାକୁ କେମିତି ପପୁଲାର କରିବୁ, ସେଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଏ ଦହିବରା ଏକ୍ସପ୍ରେସ୍ ଆମକୁ ନେଉଛି ଆଉ ସେମାନେ ନେବେ। ଅଗଷ୍ଟ ମାସରେ ଆମର ପ୍ରୋଗ୍ରାମ୍ ଅଛି, ଯାତ୍ରା ଅଛି ଅଗଷ୍ଟ ମାସରେ।
ଆମେ କଟକିଆ ହିସାବରେ ଆମେ ଗର୍ବିତ, ଖୁସି, ଆମେ ବହୁତ ଖୁସି। ଦେଶ ବିଦେଶରେ ଜାଣିବେ ଆମ କଟକ ଦହିବରା ପ୍ରସିଦ୍ଧ ବୋଲି।
ଆମେ ତ ବହୁତ ଗର୍ବ ଅନୁଭବ କରୁଛୁ। ଆକ୍ଚୁଆଲି ଦହିବରା କହିଲେ ବାବୁଲୁ ଭାଇଙ୍କ ଦହିବରା କଟକରେ ପୁରା ଫେମସ୍। ଆମେ କେଉଁଠୁ ଜଗତପୁର ରହୁଛୁ, ଜୋବାର ରହୁଛୁ, ଆସିକି ଏଠି ନେଉଛୁ। ଆମେ ନୁହଁ, ବହୁତ ଆସୁଛନ୍ତି, କାର୍ ଲାଗେ ଏଇଠି। ତାଙ୍କ ଟେଷ୍ଟ କହିବାକୁ ଗଲେ ଅଲଗା। ଆଉ ରମଜାନ ମାସରେ ତ ଅଧିକା ଦହିବରା ଆମେ ପସନ୍ଦ କରୁଛୁ। ଆମେ ବି ଆସିଛୁ ଜୋବରାରୁ ନେବା ପାଇଁ, କିନ୍ତୁ ବହୁତ ଭଲ କରୁଛନ୍ତି। ଆଉ ଯେହେତୁ ଆମେ ଗର୍ବ ଏଇଥିପାଇଁ କି ଆମେ କଟକରୁ ଆମର ଜଣେ ଯାଉଛନ୍ତି ଦୁବାଇକୁ ଯାଉଛନ୍ତି, ଆଉ ସବୁକିଛି ତାଙ୍କର ରହୁଛି, ଆଉ ପ୍ରାଇସ୍ ବି ତାଙ୍କର କମ୍, ଆଉ ଟେଷ୍ଟ ବି ସବୁଠୁ ଭଲ। ଆମେ ଅନ୍ତର୍ଜାତୀୟ ସ୍ତରରେ ସେଇଟା ଆଗକୁ ବଢ଼ୁ, ଆମେ ବି ସେୟା ଚାହିଁବୁ।